ତେବେ ଫ୍ରେଣ୍ଡ, ସକାଳ ହେଇଯାଇଛି, ତ ଯାଉଛି ଚା ବନେଇବା ପାଇଁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳର ଚା ନହେଲେ ଭଲ ଲାଗେନି ଫ୍ରେଣ୍ଡସ୍। ତ ମୋତେ ତ ଜମା ବି ନାଲି ଚା ଭଲ ଲାଗେନି, ସେଥିପାଇଁ ମୁଁ ମାନେ କ୍ଷୀରବାଲା ଚା ହିଁ ପିଏ ୟା ଫିର୍ କଫି ଫଫି ପିଏ। ତ ଏବେ ଜଷ୍ଟ ଉଠିଲି ଯେହେତୁ, ଟିକେ ବନେଇବାକୁ ନେଇ, ସରି, ମୁଁ ବନାଉଛି ଆଜି ଚା, କାହିଁକିନା ଲିମା ଟିକେ ତା ଦେହ ଭଲ ନାହିଁ, ସେ ଶୋଇପଡ଼ିଛି। ତ ମୁଁ ଆଜି ଚା ବନାଉଛି ଫ୍ରେଣ୍ଡସ୍। ତ ମୋ ସାଙ୍ଗରେ କିଏ ଚା ପିଇବେ ଆସନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଗରମ ଗରମ ଚା। ତ କାହାକୁ କାହାକୁ ପସନ୍ଦ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ତ ମୁଁ ଏବେ ଯାଉଛି, ମୋର ଟି ଏବେ ରେଡ଼ି ହେଇଯାଇଛି। ତ ଏବେ ଯାଉଛି ଟି ପିଇ ନେବି, ତାପରେ ଯାହା କରିବି। ତ ଆଜି ତ ଓକେ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏବେ ଟି ରେଡ଼ି ହେଇଯାଇଛି। ତ ତାପରେ ମଲାଇ ଟିକେ ପକାଇ ନେଇଛି ଫ୍ରେଣ୍ଡସ୍, କାହିଁକିନା ଆକ୍ଚୁଆଲି ମୋତେ ମଲାଇ ଖାଇବାକୁ ମନା, ବଟ୍ ମୁଁ ପକାଇ ନେଇଛି। ତ ଓକେ ଫ୍ରେଣ୍ଡସ୍, ଆସନ୍ତୁ କିଏ ପିଇବେ।
ତ ଚା ପିଇ ସାରିଲା ପରେ ଫ୍ରେଣ୍ଡସ୍, ବହୁତ ସାରା କାମ ଥିଲା, ତାକୁ ସବୁ ସାରିକି ପଳେଇ ଆସିଲି। ତ ଦେଖନ୍ତୁ, ଏବେ ଆଉ ଟିକେ ଭଲ ଲାଗିଲାନି, ଯେହେତୁ ସମସ୍ତଙ୍କ ଘରେ ଥଣ୍ଡା ହେଇଯାଇଛି। ତ ହଜବେଣ୍ଡ କହିଲେ ଆଉ ଟିକେ ନାଲି ଚା ବନାଇବା ପାଇଁ, ତ ସେଥିପାଇଁ ମୁଁ ନାଲି ଚା ହିଁ ବନାଉଛି। ତ ଗୋଲମରିଚ ଅଦା ଭଲସେ ଛେଚି ନେଇଛି ଫ୍ରେଣ୍ଡସ୍ ନାଲି ଚା ବନାଇବା ପାଇଁ। ଆଉ ମୋତେ ନାଲି ଚାରେ ଟିକେ ଗୋଲମରିଚ, ଅଦା, ଲେମ୍ବୁ ସବୁ ପକାଇଲେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ ପିଇବା ପାଇଁ। ତ ସେମିତି ବି ମୋତେ ତ ମାନେ ନାଲି ଚାଟା ଏତେ ଭଲ ଲାଗେନି, କିନ୍ତୁ ଫିର୍ ବି ଦେହ ପାଇଁ ବହୁତ ବଢ଼ିଆ ନାଲି ଚାଟା। ତ ଦେଖନ୍ତୁ, ଆମର ଏବେ ପାଣି ବସିଯାଇଛି, ସେଥିରେ ମୁଁ ଗୋଲମରିଚ ଆଉ ଅଦାକୁ ଭଲସେ ଛେଚିକି ପକାଇ ନେଇଛି ଫ୍ରେଣ୍ଡସ୍। ତ ଏଇଟାକୁ ଭଲସେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଦେହର ଟିକେ ଯେହେତୁ ହଜବେଣ୍ଡକୁ ଆଉ ଲିମାକୁ ଥଣ୍ଡା ହେଇଯାଇଛି ନା, ତ ସେମାନେ ଚାହିଁଲେ ପିଇବା ପାଇଁ ରେଡ଼ି। ତ ସେଥିପାଇଁ ଗୋଟେ ଭଲସେ ସେଇଟା ଫୁଟିଗଲାଣି ଫ୍ରେଣ୍ଡସ୍। ଏବେ ଫୁଟିଗଲା ପରେ ଆମେ କ'ଣ କରିବା ନା, ସେଥିରେ ଏବେ ଚାହାପତି ପକାଇବା। କିନ୍ତୁ ହଁ, ସବୁବେଳେ ମନେ ରଖିଥିବେ, ଚାହାପତିରେ ବହୁତ କମ୍ ୟୁଜ୍ କରିବେ, ନହେଲେ ଏଇଟା ବହୁତ ପିତା ହେଇଯିବ। ଆଉ ଚାହାପତି ପକାଇ ସାରିଲା ପରେ ନା ଆପଣଙ୍କୁ ଗ୍ୟାସ୍ ବନ୍ଦ କରିଦେବାକୁ ପଡ଼ିବ, କାହିଁକିନା ଯଦି ଆପଣ ବେଶୀ ସମୟ ଚା ପତି ଫୁଟାଉଛନ୍ତି, ତାହେଲେ ଆପଣ ନାଲି ଚାଟା ପିତା ଲାଗିବ। ତ ସେଥିଲାଗି ଆମେ ଗ୍ୟାସ୍ଟାକୁ ବି ଅଫ୍ କରିଦେବା। ତ ଓକେ, ଆମର ରେଡ଼ି ଏବେ ରେଡ଼ି ହେଇଯାଇଛି। ତ ଆମେ ଚାଲନ୍ତୁ ପିଇ ନେବା ଏବେ। ତ ଫାଷ୍ଟ ଯେହେତୁ ମୋତେ ସୁଗର, ମୁଁ ଯେହେତୁ ଡାଇବେଟିସ୍ ପେସେଣ୍ଟ, ତ ସେଥିଲାଗି ମୋ ପାଇଁ ଅଲଗା କାଢ଼ିକି ସେଟା ତାପରେ ସେମାନେ ଚିନି ଆଡ଼୍ କରିକି ପିଅନ୍ତି। ତ ଲିମା ଦେଖନ୍ତୁ, ତା ଦେହରେ ପୁଣି ପତି ଆଡ଼୍ କରିଦେଲା ଭୁଲରେ। ତ ଏପଟେ ବି ଆମେ ରେଡ଼ି କରିନେଇଛୁ ଆମର ଲାଉ ଜୁସ୍। ଲାଉ ଜୁସ୍ ପିଇବା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏବେ ଛାଣି ନେବା ତାକୁ। ତ ସବୁଦିନ ଭଳି ମୁଁ ଆଜି ବି ଲାଉ ଜୁସ୍ ବନେଇ ଦେଇଛି ଫ୍ରେଣ୍ଡସ୍। ତ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ପିଇବାକୁ ଯାଉଛୁ ଲାଉ ଜୁସ୍। ତ ମୁଁ ତ ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଲାଉ ଜୁସ୍ ପିଅନ୍ତୁ ନିହାତି ଫ୍ରେଣ୍ଡସ୍, ତ ନିହାତି ସୁସ୍ଥ ରହିବେ। ମୁଁ ତ ସବୁବେଳେ ପିଏ, ତ ମୋ ହଜବେଣ୍ଡ ବି ପ୍ରାୟ ଟାଇମ୍ ମୋ ସହିତ ପିଅନ୍ତି ଲାଉ ଜୁସ୍। ତ ସକାଳୁ ତ ବହୁତ ସାରା ଡ୍ରିଙ୍କ ଆମକୁ ପିଇବାକୁ ପଡ଼େ, କାହିଁକିନା ଆମ ହେଲ୍ଥ ପାଇଁ ଟିକେ ଭଲ। ତ ଫିର୍ ବି ଆପଣମାନେ ପିଅନ୍ତୁ ଲାଉ ଜୁସ୍, ନିହାତି ସୁସ୍ଥ ରହିବେ, ସୁସ୍ଥ ରହିବେ, ନିହାତି ହସିବେ, ନିହାତି ଖୁସିରେ ରହିବେ। ତ ଖୁସିରେ ରହିଲେ ତ ନିହାତି ଆପଣଙ୍କ ଓଠରେ ଗୋଟେ ବଡ଼ ସେ ସ୍ମାଇଲ୍ ଆସିଯିବ। ତ ଓକେ ଫ୍ରେଣ୍ଡସ୍, ତ ଆମର ଏବେ ରେଡ଼ି ହେଇଯାଇଛି ଲାଉ ଜୁସ୍। ତ ଆମେ ଚାଲିଲୁ ଏବେ ପିଇବା ପାଇଁ। ତ ଯେମିତିକି ଦେଖେଇଛି କି ଆପଣମାନଙ୍କ ହଜବେଣ୍ଡ ଆଜି ଚିକେନ୍ ଆଣିଛନ୍ତି, ଚିକେନ୍ ବନିବ। ତ ଆଗ ଲାଉ ଜୁସ୍ ପିଇ ନେବୁ, ତାପରେ ଯାଇ ଚିକେନ୍ ବନେଇବି। ତ ଓକେ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ଲାଉ ଜୁସ୍, ଆମେ ଏବେ ଚାଲିଲୁ ପିଇବା ପାଇଁ। ତ ଆପଣମାନେ ବି କରେ ଲାଉ ଜୁସ୍ ବନାନ୍ତୁ ଆଉ ପିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଏବେ ରେଡ଼ି କରିନେଇଛି ସନ୍ତୁଳା ସକାଳୁ ଖାଇବା ପାଇଁ। ତ ସେମାନେ ଭାତ ଖାଇବେ, ମୁଁ ରୁଟି ସନ୍ତୁଳା ଖାଇବି। ତ ହଜବେଣ୍ଡ ନେଇ ଆସିଛନ୍ତି ଚିକେନ୍, ତ ତାକୁ ଏବେ ମ୍ୟାରିନେଟ୍ କରି ରଖିଦେବି। ତ ଚିକେନ୍ରେ ମୁଁ ଭଲସେ ଧୋଇକି ତା ଦେହରେ ଲୁଣ, ହଳଦୀ, ଗୋଲମରିଚ, ସରି, ଡାଲଚିନି ଗୋଳେଇ ନେଇଛି ଫ୍ରେଣ୍ଡସ୍। ଭଲସେ ମିକ୍ସ କରିନେବି। ଦହି ପକାଇଥିଲେ ହେଇଥାନ୍ତା ଫ୍ରେଣ୍ଡସ୍, ବଟ୍ ମୁଁ ଟିକେ ଯେହେତୁ ହଜବେଣ୍ଡ ଖାଆନ୍ତିନି ଏତେ ଚିକେନରେ ଦହି, ଯଦି ବିରିୟାନୀ ବନେଇଥାଏ ତାହେଲେ ମୁଁ ଦହି ପକାଏ, ନହେଲେ ନାହିଁ। ତ ଏଟାକୁ ମୁଁ ଭଲସେ ଗୋଳେଇକି ରଖିଦେବି ଫ୍ରେଣ୍ଡସ୍, ତାପରେ ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ସବୁବେଳେ ପ୍ରାୟ ନନଭେଜ୍ ବନେଇଲା ବେଳେ ହିଁ ଭିଡ଼ିଓ କରିବାକୁ ବହୁତ ଭଲ ପାଏ। ତ ଓକେ ଫ୍ରେଣ୍ଡସ୍, ଦେଖାଉଛି କାହା କାହାକୁ ଚିକେନ୍ ଫ୍ରେଣ୍ଡସ୍ ପସନ୍ଦ, ନିହାତି କମେଣ୍ଟ କରିବେ। ଆଜି ଯେହେତୁ ବୁଧବାର, କାହାର କ'ଣ କ'ଣ ହେଉଛି ସବୁ ନିହାତି କମେଣ୍ଟ କରିବେ।
କାହାର ମାଛ ହେଉଥିବ ତ ନିହାତି କିଏ ବିରିୟାନୀ ବନାଉଥିବ, କିଏ ମଟନ୍ ବନାଉଥିବ। ବଟ୍ ମୋ ପୁଅକୁ ଯେହେତୁ ଟିକେ ଚିକେନ୍ ପସନ୍ଦ, ମୁଁ ଚିକେନ୍ ସେଥିପାଇଁ ନେଇ ଆସିଛି। ତ ଏବେ ଯାଉଛି ସନ୍ତୁଳାକୁ ଛୁଙ୍କ ମାରିନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ତ ଏପଟେ ମୁଁ ଛୁଙ୍କ ମାରିଦେଇ ଯାଉଛି ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ତୁଳାଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ହେଇଗଲା ପରେ ମୁଁ ସେ ଯେଉଁ ରସୁଣ ପକାଇ ନେଉଛି ଛେଚି ରଖିଲି। ଆଉ ରସୁଣଟା ଆକ୍ଚୁଆଲି ଚୋପା ଲାଗିଛି ଫ୍ରେଣ୍ଡସ୍, କାହିଁକିନା ଚୋପା ଲଗା ରସୁଣଟା ବହୁତ ଟେଷ୍ଟି ଲାଗେ। ଦୁଇଟା କଞ୍ଚା ଲଙ୍କା ପକାଇ, ଯେହେତୁ ଏଇଟା ସିଝେଇଥିଲି ନା ଫ୍ରେଣ୍ଡସ୍, ସେଇଟା କଳା ପଡ଼ିଗଲା କଡ଼େଇଟା। ତ ସେଥିରେ ଦୁଇଟା କଞ୍ଚା ଲଙ୍କା ବି ତା ଦେହରେ ଆଡ଼୍ କରିନେଇଛି। ତ ଏବେ ଆମର ହେଇଯାଇଛି। ରସୁଣକୁ ବେଶୀ ଭାଜିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ଲିମା ଆଜି ବନେଇଛି ଚିକେନ୍। ୱାଓ, ମସ୍ତ ବାସ୍ନା ହେଉଛି। କିଏ ଖାଇବେ ଫ୍ରେଣ୍ଡସ୍, ଆସନ୍ତୁ, ଆଜି ଚିକେନ୍ ଆମ ଘରେ ହେଉଛି। ତ ବଢ଼ିଆ ସେ ପୁରା କଷା ହେଇଯାଇଛି। ଓକେ ଫ୍ରେଣ୍ଡସ୍, ପୁରା ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି। ତଥାପି କଷା ଚାଲିଛି ଆମର, ଅଏଲ୍ ବାହାରିଲାଣି। ତ ଫ୍ରେଣ୍ଡସ୍, କାହାକୁ କାହାକୁ ଚିକେନ୍ ପସନ୍ଦ ଫ୍ରେଣ୍ଡସ୍, ନିହାତି ଆସିକି କହିବେ ଲିମା ଆଜି ଚିକେନ୍ ବନେଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଆକ୍ଚୁଆଲି ଚିକେନ୍ ଖାଇବାକୁ ବହୁତ ଭଲ ପାଏ, ଚିକେନ୍ କଷା ଖାଇବାକୁ, ମାନେ ନନଭେଜ୍ ମୁଁ ବହୁତ ପ୍ରିୟ। ତ ମୋତେ ଲିମା କାଢ଼ିକି ଦେଇଦେଇଛି। ତ ଏବେ ପାଣି ଦେଇଦେଇଛି ଫ୍ରେଣ୍ଡସ୍ ଚିକେନ୍ରେ। ତ ଆମର ଏବେ ଆଜି ଚିକେନ୍ ହେଇଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ଆଜି ତ ସେମିତି କିଛି ବ୍ଲଗ୍ରେ ମୁଁ ଦେଇନି, ଫିର୍ ବି ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।